ଗ୍ରାମପଞ୍ଚାୟତରେ ସରପଞ୍ଚଙ୍କୁ ତାଲା ପକାଇଲେ ଗ୍ରାମବାସୀ। ଢେଙ୍କାନାଳ ଜିଲ୍ଲା ଓଡ଼ାପଡ଼ା ବ୍ଲକ ସଦାଶିବପୁର ଗ୍ରାମପଞ୍ଚାୟତରେ ସରପଞ୍ଚଙ୍କୁ ସ୍ଥାନୀୟ ସଦାଶିବପୁର ଗ୍ରାମର ବିଭିନ୍ନ ସାହିର ମହିଳାମାନେ ଏକାଠି ହୋଇ ତାଲା ପକାଇ ଦେଇଛନ୍ତି। ଦୀର୍ଘ ସମୟ ପରେ ପୋଲିସ ପହଞ୍ଚି ସରପଞ୍ଚଙ୍କୁ ଉଦ୍ଧାର କରିଥିଲା। ସୂଚନା ମୁତାବକ, ସଦାଶିବପୁର ଗ୍ରାମ ପଞ୍ଚାୟତରେ ବିଭିନ୍ନ ପାଇପ୍ ଲାଇନ୍ ପଡ଼ିଛି, ହେଲେ ପାଣି ଆସୁନାହିଁ, ଯାହାଦ୍ୱାରା ଦୀର୍ଘ ଦିନର ସମସ୍ୟା ଦେଖାଦେଇଥିବା ବେଳେ 3 ମାସ ହେବ ସେମାନେ ସରପଞ୍ଚଙ୍କୁ ଜଣାଇ ଫେଲ୍ ମାରିବାରୁ ସରପଞ୍ଚ କାର୍ଯ୍ୟାଳୟରେ ଥିବା ସମୟରେ ଗରା ବାଲ୍ଟି ଧରି ମହିଳାମାନେ ପହଞ୍ଚିଥିଲେ ଏବଂ ସରପଞ୍ଚଙ୍କୁ ତାଲା ପକାଇ ଦେଇଥିଲେ। ଏହା ମଧ୍ୟରେ ସରପଞ୍ଚ ଧରିତ୍ରୀ ମଲ୍ଲିକ ଦୀର୍ଘ ସମୟ ଧରି ତାହା ମଧ୍ୟରେ ରହିଥିଲେ। ଖବର ପାଇ ପୋଲିସ ପହଞ୍ଚି ସରପଞ୍ଚଙ୍କୁ ଉଦ୍ଧାର କରିଥିଲେ ଏବଂ ମହିଳାମାନଙ୍କୁ ଦିନେ ଦୁଇ ଦିନ ଭିତରେ ବିଭାଗୀୟ ଅଧିକାରୀ ପହଞ୍ଚି ପାନୀୟ ଜଳ ସମସ୍ୟାର ସମାଧାନ ପାଇଁ ପ୍ରତିଶ୍ରୁତି ଦେଇଥିଲେ। ହଁ ଦର୍ଶକ ବନ୍ଧୁ, ଆଉ ଏକ ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ବ୍ଲକ ଅନ୍ତର୍ଗତ ଅଁଳାକଟା ଗ୍ରାମରେ। ଦୀର୍ଘ ଦିନ ହେବ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଅଁଳାକଟା ଗ୍ରାମବାସୀ। ବାରମ୍ବାର ପାଣି ମଟର ଖରାପ ଯୋଗୁଁ ଅଚଳ ଅବସ୍ଥାରେ ପଡ଼ି ରହିଛି ପାଣି ଟାଙ୍କି, ଯାହାଫଳରେ ପାଣି ସାଜିଛି କଷ୍ଟକର। ଅଁଳାକଟା ଗ୍ରାମରେ ତିନି ତିନିଟା ନଳକୂପ ମରାମତି ନ ହୋଇ ଅଚଳ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ଦିନ ହେବ ପାଣି ସାଜିଛି କଷ୍ଟକର। କେତେବେଳେ ଲୋକମାନେ କିଡନୀ ରୋଗରେ ଆକ୍ରାନ୍ତ ହୋଇ ଭୋଗୁଛନ୍ତି। ଏଥିପାଇଁ ପ୍ରଶାସନ ପକ୍ଷରୁ କେଉଁ ପ୍ରକାର ପଦକ୍ଷେପ ନିଆଯିବ ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ ଜିଲ୍ଲାରୁ ଗୋକୁଳାନନ୍ଦ ବେହେରାଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।